ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଭାବୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ମୁଁ ସକାଳେ ସକାଳେ ବସିଯାଇଛି ଚୁଲିରେ ରୋଷେଇ କରିବା ପାଇଁ। ଦେଖାଉଛି ମୋ ଚୁଲି, ଚୁଲିରେ ରୋଷେଇ କରୁଛି। ଏଠି ଆମର ଆଳୁ ପିତା ଶାଗ ଭଜା ହେଉଛି ଚୁଲିରେ। ଅଳ୍ପ ଦୁଇଟା ପିତା ଥିଲା, ସବୁ ପଚି ଯାଇଥିଲା ସେ ପିତା ଗୁଡ଼ା, ଦିଦି ଦେଇ ଦେଇଥିଲେ।
ପତ୍ର ଗୋଟେ ପକେଇଦଉନି ଫୁଲ।
କରୁଥିବେ। ତ ଏବେ ପିତା ଶାଗ ଭଜା ହେଉଛି। କିଏ ପଖାଳ, କିଏ ମୁଢ଼ି, କିଏ କ'ଣ ଖାଇବ। ତାପରେ ମୁଁ କ'ଣ ଆଉ କ'ଣ ରୋଷେଇ କରିବି ଲଞ୍ଚ ପାଇଁ, ଚାଲନ୍ତୁ ଦେଖାଉଛି। ଏଗୁଡ଼ାକ ହେଉଛି ନିମ ଫୁଲ, ନିମ ପିତା ଯେଉଁ, ସେ ନିମ ପତ୍ର, ନିମ ଫୁଲ, ତାକୁ ଆଜି ଆମର ଭଜା ହେବ। କଢ଼ାରେ ଏଠି ପକାଇ ସାରିଲେଣି ଫୁଟଣ, ପିଆଜ। ଟିକେ ପିଆଜ ହେଇଗଲା ପରେ ଏଠାରେ ଆମେ ପକାଇବା। ବହୁତ ଟେଷ୍ଟି, ବହୁତ ବଢ଼ିଆ ବାସ୍ନା ଆସେ, କିନ୍ତୁ ମୁଁ ଖାଏନି, ମୋତେ ବହୁତ ପିତା ଲାଗେ। ମୋତେ ପିତା ଖାଇବାକୁ ଭଲ ଲାଗେନି। ଏଇଟା ମୋ ହଜବେଣ୍ଡ ଖାଇବେ। ଟିକେ କୁଡ଼କୁଡ଼ିଆ କରି ଭାଜିଦେଲେ ବଢ଼ିଆ ଲାଗେ। ବେଶୀ ପିତା ଲାଗେ ବୋଲି ମୁଁ ଖାଏନି, କିନ୍ତୁ ବାସ୍ନାଟା ମୋତେ ଭଲ ଲାଗେ। ଆଚ୍ଛା, ଟିକେ କୁଡ଼କୁଡ଼ିଆ ହେଲେ ଭଲ ଲାଗିବ, ସେଥିପାଇଁ। ଇଏ ତ ଦୁଇଟା ଆଇଟମ୍ ଗଲା, ଚାଲନ୍ତୁ ଦେଖେଇବା ଆଉ କ'ଣ ଆଜି ମୁଁ ଆଇଟମ୍ ବନଉଛି ଲଞ୍ଚରେ। ଲଞ୍ଚରେ ବନାଯାଉଛି ଆଉ ତ ଯାଇଥିଲା ତ ଦୁଇଟା ଭଜା। ଏଇଟା ହେଉଛି ସୁଲା ଆଳୁ, ତାକୁ ଆଜି କଷା ହେବ। ଏଠି ଭେଣ୍ଡି, ଗୋଟା ଭେଣ୍ଡି ଭଜା ହେବ। ଆଉ କ'ଣ କରିବି? ସକାଳୁ ସକାଳୁ ଆସିଯାଇଛି ଆମର ବଟମ୍ ଛତୁ। ଯେ ବଟମ୍ ଛତୁ ସୋରିଷ ରାଇ ଦେଇକି, ଆମ୍ବୁଲ ଦେଇକି ତରକାରୀ ହେବ। ଆଗରୁ ବଟମ୍ ଛତୁ କେତେ ପରିଷ୍କାର ଆସୁଥିଲା, ଏବେ ଦେଖିନି। ଫାଇନାଲି ଆମର କେତେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ତରକାରୀ, ଆଜି ପାଞ୍ଚଟା ଆଇଟମ୍ ହେଉଛି ଲଞ୍ଚରେ। ଚାଲନ୍ତୁ ଆକୁ କାଟି ସଫା କରିନେବା, ତାପରେ ତାକୁ ରୋଷେଇ କରିବା। କଟା ତ ସରିଯାଇଛି, ଦୁଇଟା ପ୍ରେସର ବସାଯିବ। ଚାଲନ୍ତୁ, ପରିବା କଟା ତ ସରିଗଲା, ଚାଲନ୍ତୁ ତାକୁ ସଫା କରିବା। ସଫା କରିସାରି ରୋଷେଇ କରିବା। ରୋଷେଇ ତ କରିବି, ତା ଆଗରୁ ମୁଁ ଫ୍ରେଶ୍ ଟିକେ ହେବି। ଗାଧୁଆ ପାଧୁଆ କରିନାହିଁ, ଗାଧେଇବି, ବ୍ରେକଫାଷ୍ଟ କରିବି, ତାପରେ ଆପଣମାନଙ୍କ ସହିତ ଦେଖାହେବ। ଟାଟା। ଏଇଭଳିଆ ଭଲ ଗୋଟେ ସବୁଠୁ ଶୁଭ, ଗୋଟେ ବହୁତ ଭଲ ଦିନରେ ନୂତନ ବର୍ଷର। ଆଉ ଚାଲନ୍ତୁ ଆରମ୍ଭ କରିବା ମୋର ନୂତନ ବ୍ଲଗ୍ଟି, ନ୍ୟୁ ବ୍ଲଗ୍। ଆସନ୍ତୁ, ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ଯିବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ବ୍ରେକଫାଷ୍ଟରେ ଦେଖିପାରୁଥିବେ ମୋର ଆସିଯାଇଛି ଇଟଲି ତରକାରୀ, ଏଠି ଜଲପି, ମୋ ଫେଭରେଟ୍। ବ୍ରେକଫାଷ୍ଟ କରିବି, ତାପରେ ମୁଁ ରୋଷେଇ ଆରମ୍ଭ କରିବି। ବହୁତ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ମୁଁ ଖାଇଦିଏ। ହାଇ, welcome back. ମୁଁ ପୁଣି ଗାଧେଇକି ଫ୍ରେଶ୍ ହେଇକି ଚାଲି ଆସିଲି। ଖାଇ ପିଇ ଦେଇ ବ୍ରେକଫାଷ୍ଟ ସରିଗଲା, ଏବେ ଆସିଗଲି ରୋଷେଇ କରିବା ପାଇଁ। ଛତୁଟା ଟିକେ ଭାଜୁଛି ରୋଷେଇ କରିବା ପାଇଁ। ଦେଖିପାରୁଥିବେ ମୋ ଚିଲ୍ଲର ଦଳଙ୍କ କାମ ସବୁ ଦେଖୁଥିବେ। ମୁଁ ରୋଷେଇ କରିବି ନା ଆଙ୍କ କଥା ବୁଝିବି? ସିଏ ଆଣିକି ସବୁ ବିନ୍ସ ଖାଇଦେଲାଣି। ସେ ଏଠି ବଦମାସି। ଯାଅ ତେଲ ଲଗେଇବ, ଯାଅ। ଦିଦି କହିବ ମାମା ବିନ୍ସ ରଖିଦେ ଆସିବୁ, ଯା। ଧୁଆ ହେଇନି ଖାଉଛୁ ଗଗି ପିଲା। ଯାଅ ଯାଅ ଯାଅ, ବିନ୍ସ ରଖିଦେବ, ଦୁଇଟା ଖଣ୍ଡେ ବିନ୍ସ ଧୋଇକି ଖାଅ। ଯାଅ ଯାଅ। ଚାଲିଗଲେ ସବୁ ପାଣି ଲଗଡ଼ିବା ପାଇଁ। ଏଇ ଏଠୁ ଆସ, ଯାଅ ଘରକୁ ଯାଅ। ମୋର ଏବେ ଛତୁ ରୋଷେଇ ଚାଲିଛି। ବଟମ୍ ଛତୁ ଆଣିଥିଲେ, ତାକୁ ଟିକେ ସୋରିଷ ମସଲା ଦେଇକି ଆଜି ମୁଁ ରୋଷେଇ କରିବି। ପିଆଜ ତ ଗୋଲ୍ଡେନ୍ ହେଇ ଆସିଲାଣି, ଏବେ ମସଲା ଦେଇଦେବା। ହେଉଛି ସୋରିଷ ମସଲା। ଆଜି ମୁଁ ସୋରିଷ ଆମ୍ବୁଲ ଦେଇକି ଛତୁ ତରକାରୀ ରାନ୍ଧିବି। ମୁଁ ତ କେବେ ରାନ୍ଧିନି, ମୋ ଦିଦି ସବୁବେଳେ ରାନ୍ଧେ, ସେ କହେ ଭଲ ଲାଗେ ବୋଲି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରାନ୍ଧୁଛି। ଦେଖାଯିବ କ'ଣ ହେଉଛି, କେମିତି ମୁଁ ରାନ୍ଧୁଛି। ସିଏ ତ ରାନ୍ଧିଲେ ଭଲ ଲାଗେ, କିନ୍ତୁ ମୁଁ ରାନ୍ଧିଲେ କେମିତି ଲାଗିବ କିଏ ଜାଣେ।
ଗରମରେ ଚୁଲିରେ ରାନ୍ଧିବା ବହୁତ କଷ୍ଟ, କିନ୍ତୁ ଚୁଲିରେ ଜଲ୍ଦି ଜଲ୍ଦି ହେଇଯାଏ ବୋଲି ଭାବିଲି ଆଜି ଚୁଲିରେ ରୋଷେଇ କରିଦେବି ବୋଲି। ବହୁତ ଗରମ ହେଉଛି, ବହୁତ ଖରା ବି, ଖରା ତ ଏଠି ପଡ଼ିନି, କିନ୍ତୁ ଖରା ବାହାରେ ବହୁତ ବୋଲି ଚୁଲିରେ ରୋଷେଇ କଲା ବେଳକୁ ବହୁତ ଗରମ ଲାଗୁଛି। ଆଉ ଧୂଆଁ ତ ସେ ତ ଗୋଟେ ଅଜବ ପ୍ରକାର ଓ ସେ ଯେଉଁ କଷ୍ଟ, ଧୂଆଁର କଷ୍ଟ। ଦେଖିପାରୁଥିବେ, ମୋର ମସଲା ବି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ମସଲା। ଏବେ ଆମ୍ବୁଲ ପକାଇଦେବା। ଆମ୍ବୁଲ ଟିକେ ସିଝିଗଲା ପରେ ତା ଖଟା ଅଂଶଟା ମସଲାରେ ଫେଣ୍ଟିଯିବ, ତ ଟେଷ୍ଟ ବି ବଢ଼ିଯିବ। ଏତେ ମାନେ ଏତେ ସୁନ୍ଦର ତା ବାସ୍ନା ଆସୁଛି, ଏତେ ସୁନ୍ଦର ଦେଖାଯାଉଛି ଯେ କେମିତି ଲାଗିବ ତ ମୁଁ ଜାଣିନି। ମୋତେ ଏତେବେଳଠୁ ମୋ ପାଟିରେ ଲାଳ ଆସିଗଲାଣି। ୟମି ୟମି ଦେଖାଯାଉଛି। ଦେଖିପାରୁଥିବେ, କେତେ ସୁନ୍ଦର ମସଲାର କଲର୍ ବି ଆସିଯାଇଛି। ଆଉ ବାସ୍ନା ତ ବାପରେ ବାପ, କେତେ ସୁନ୍ଦର ଟେଷ୍ଟି ବାସ୍ନା ଆସୁଛି। ମସଲା ତ ଏବେ ହେଇଗଲା, ଏବେ ଛତୁ ଦେଇଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ହାଲକା ଟିକେ ପାଣି ଦେଇ ୟାକୁ ଜୁକଜୁକିଆ କରାଯିବ। ପୁରା ତ କଷା କଷା ହେବନି, ହାଲକା ଟିକେ ପାଣି ଦିଆଯିବ। ଆଉ ଟିକେ କଷିଦେବି, ତାପରେ ତାକୁ ହାଲକା ଟିକେ ପାଣି ଦେଇ ଜୁକଜୁକିଆ କରିବି। ଛତୁ କଷା ବି ହେଇଗଲା ଆମର। ଏବେ ହାଲକା ଟିକେ ଖାଲି ତାକୁ ପାଣି ଦିଆଯିବ। ବେଶୀ ପାଣି ଦେଲେ ଭଲ ଲାଗିବନି, ହାଲକା ବାସ୍ ଗ୍ରେଭି ଟାଇପ୍ର ହେବା ପାଇଁ। ଆଉ ଗ୍ରେଭି ଯେଉଁ ହିସାବରେ ଆପଣ ରଖିବେ। ଆଉ କେତେ ସୁନ୍ଦର ହେଇଛି। ଟିକେ ଫୁଟିଗଲେ ଉଜଡ଼ା ହେବ। ଦେଖିପାରୁଥିବେ, ଆମର ଛତୁ ତରକାରୀ ତ ଏବେ ରେଡ଼ି ହେଇଗଲା। ତାକୁ ଏବେ ଓହ୍ଲେଇଦେବା। ଏବେ ରାନ୍ଧିବା ସୁଲା ତରକାରୀ। ଚାଲନ୍ତୁ, ଏବେ ଆମେ ସୁଲା ତରକାରୀ ରାନ୍ଧିବା। ଆମର ପିଆଜ ବି ମଉଳିଲାଣି, ମସଲା କରିକି ସୋଲା ତରକାରୀଟା ବି କରିବା। ଓହ, ମୋତେ ବହୁତ ବିରକ୍ତି ଲାଗିଲାଣି, ବହୁତ ଗରମ କାହିଁକିନା ଲାଗୁଛି। ଦେଖିପାରୁଥିବେ, ଆମ ସୋଲା ତରକାରୀ ପାଇଁ ବି ମସଲା କରିବା। ଟମାଟୋଟା ପିଆଜ ଟମାଟୋ ଟିକେ ଭାଜି ଦେବ ପ୍ରଥମେ, ତାପରେ ଆମେ ମସଲା ଦେବା। ତ ଟମାଟୋ ବି ଭାଜି ହେଇଗଲାଣି, ମସଲା ଦେଇଦେବା। ପେଷ୍ଟ ଦେଇଦେଲେ ତାକୁ ଟିକେ କଷିବା। କଲର୍ ଦେଖିପାରୁଥିବେ କେତେ ସୁନ୍ଦର। ପ୍ରଥମେ ଟମାଟୋ ଟିକେ ହଳଦୀ ପକେଇ ଭାଜିବାରୁ କଲର୍ କେତେ ସୁନ୍ଦର ଆସୁଛି। ହଉଛି ଦେଖୁଛ ନା ସେ? ଏବେ ଗାଧଉନୁ, ଡ୍ରେସଟାକୁ ଚିରିଦେଲୁଣି।
ତମ ପୁଅ ମୋଟା ଗରମ ତାକୁ କାହିଁକି ଗାଧେଇବ?
କାହିଁକି ଗାଧେଇବ କହୁଛି ପରା, କାଲି ଗାଧେଇବା। ଗାଧେ ତ ବଡ଼ କଷ୍ଟ ହଉଛି ତାକୁ ମାଡୁଆକୁ। ପଚାରିଦେ ତାକୁ ସେଇଠି। ତା ମସଲା ତ ବି ହେଇଗଲାଣି, ଏବେ ବୁଟ ଦେଇଦେବା।
ଟିକେ ଟିକେ। ଦେଖାଲୋ ଦେଖାଲୋ ଦେଖାଲୋ।
ହେଇଗଲା ଆମର ସୁଲା ତରକାରୀ ବି। ଫାଇନାଲି ମୋର ରୋଷେଇ ସରିଲା। ତାପରେ ଏବେ ଚାଲନ୍ତୁ ଲଞ୍ଚ କରିବା। ସରିଗଲା ରୋଷେଇ, ଫାଙ୍କା। ବହୁତ ଗରମ ଲାଗିଲାଣି, ମୁଁ ଯାଇକି ଟିକେ ଶୋଇବି, ତାପରେ ଉଠିକି ଲଞ୍ଚ କରିବି।
ଦେଖିପାରୁଥିବେ ମୋ ହାଲତ କେମିତି ହେଲାଣି। ରୋଷେଇ କରି କରିକି ଆସିଲି, ମୁଁ ଯାଉଛି ଟିକେ ଗଡ଼ିବି, କିନ୍ତୁ ହେଇପାରିଲା ନାହିଁ। ନୂଆ ବର୍ଷ, ସେଥିପାଇଁ ଆମର ଗୋଟେ ନୂଆ ଗଡ଼ରେଜ ଆସିଲା, ସେଥିପାଇଁ ତାକୁ ତ ରଖାଯିବ। ସେଥିପାଇଁ ଘର କ୍ଲିନ୍ ହେଉଛି। ଦେଖିପାରୁଥିବେ ଘରର ହାଲତ କେମିତି ହେଇଛି, ଅବସ୍ଥା ପୁରା ଖରାପ, ବ୍ୟାଣ୍ଡ ବାଜିଗଲାଣି। ତାଙ୍କ ଅବସ୍ଥା ବି ବହୁତ ଖରାପ। ଆମ ଅବସ୍ଥା ତ ଦେଖିଲେ କେତେ ଖରାପ ହେଇଛି। କାମ କରି କରି ଆଜି ଦିନ ସାରା ନୂଆ ବର୍ଷ ବୋଲି ସେଲିବ୍ରେସନ୍ କିଏ କେତେ ରଙ୍ଗ କରୁଛନ୍ତି, ଦେଖିବାକୁ ମୁଁ ଘର କ୍ଲିନ୍, ରୋଷେଇ ୟାକୁ କରି କରି ମରୁଛି।
ସେଇଥିପାଇଁ ତୁମେ ସ୍ପେଶାଲ।
ହଁ, ସେଇଥିପାଇଁ ମୁଁ ସ୍ପେଶାଲ। ପାଣି ମୁଁ ସେଇ ଖୁସିରେ ଆଣିଦେନି, ମୁଁ ଟିକେ ପାଣି ପିଇଦିଏ। ବହୁତ କଷ୍ଟ ହେଲାଣି ନା, ମୁଁ ଦେଖିପାରିଲିନି। ଆମ ଲଞ୍ଚ ପାଇଁ ବସି ଯାଇଛନ୍ତି, ଦେଖିପାରୁଥିବେ। ଇଏ ମୋ ବଡ଼ ଭାଣିଜୀ, ଇଏ କଣ୍ଢି ମ୍ୟାଡ଼ାମ୍, ଇଏ କୁନୁ ପରି, ଇଏ ତୁ କ'ଣ, ତୁ କିଏ? ସୁନୁ ପରି। ଆଉ ଗୋଟେ ଗଧ ସିଆଡ଼େ ବୁଲୁଛି। ଗଧ ତ ଭାତ ବସିଛି, ଖାଇବାକୁ ଆସିପାରୁନୁ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।